ଯେ ଯଦି ବାତ୍ୟା ହେବ, ବାତ୍ୟା ହେଲା ପରେ ନ୍ୟାଚୁରାଲି ଆମେ ଅତୀତରେ ବି ଦେଖିଛେ, ଆମର ତିନୋଟି ଜିନିଷ ଇମିଡ଼ିଏଟଲି ଇମ୍ପାକ୍ଟ କରେ। ଗୋଟେ ହେଉଛି ଇଲେକ୍ଟ୍ରିସିଟି, ଟେଲିକମ୍ ଟାୱାର୍ସ, ଆଉ ଗୋଟେ ହେଉଛି ଡ୍ରିଙ୍କିଂ ୱାଟର। ତେଣୁ ଡ୍ରିଙ୍କିଂ ୱାଟର ପାଇଁ ଆମେ ଯଦି ପାୱାର ଫେଲ୍ କରେ, ତାହେଲେ ଅଲ୍ଟରନେଟ୍ ସପ୍ଲାଇ ଆମକୁ ରଖିବାକୁ ପଡ଼ିବ। ସେଥିପାଇଁ ଆଡିକୁଏଟ୍ ନମ୍ବର ଅଫ୍ ଜେନେରେଟର ବର୍ତ୍ତମାନ ସେମାନେ ଯୋଗାଡ଼ କରିଛନ୍ତି ଏବଂ ଆଜି ମଧ୍ୟ ଆହୁରି ଆସୁଛି। ଆଉ ଗୋଟେ ଦୁଇଟା ବଡ଼ ଜେନେରେଟରର ଆବଶ୍ୟକତା ଅଛି, ତାକୁ ମଧ୍ୟ ମୁଁ ଇମିଡ଼ିଏଟଲି କୋଅର୍ଡ଼ିନେଟ୍ କରିଦେବି। ଉଭୟ ଅର୍ବାନ୍ ୱାଟର ସପ୍ଲାଏ ଏବଂ ରୁରାଲ୍ ୱାଟର ସପ୍ଲାଏ ଆମର ଚେଷ୍ଟା ରହିବ ଯେ ଅଲ୍ଟରନେଟ୍ ବ୍ୟାକଅପ୍ ଜେନେରେଟର ମାଧ୍ୟମରେ ଆମେ ୱାଟର ସପ୍ଲାଏ କରିବାକୁ ଚେଷ୍ଟା କରିବା ଏବଂ କିଛି mobile tanker, additional mobile tanker ସେମାନେ ଯୋଗାଡ଼ କରିଛନ୍ତି ଏବଂ ଆଉ କିଛି ଆସୁଛି ମଧ୍ୟ, ଏବଂ କିଛି ଫିକ୍ସড ସିଣ୍ଟେକ୍ସ ଟ୍ୟାଙ୍କ ଭଳିଆ PVC tank ରଖିକି ଆମେ ତାକୁ ରୋଟେସନାଲି ଫିଲିଂ କରିବା। That is the approach for drinking water. For electricity ତାକୁ ଆମେ ପ୍ରାୟୋରିଟାଇଜେସନ୍ କରିବାକୁ ପଡ଼ିବ। ଇନ୍ କେସ୍ ଯଦି ଇଲେକ୍ଟ୍ରିସିଟିରେ ଡ୍ୟାମେଜ୍ ବେଶୀ ହୁଏ, ତାହେଲେ ଆମକୁ ପ୍ରାୟୋରିଟି ଅନୁସାରେ ପ୍ରଥମ ହେଉଛି district Covid hospital, Covid care ସେଣ୍ଟରକୁ ଆଗେ କେମିତି ରିକନେକ୍ଟ କରିବା, that is our first priority. Second would be drinking water. So hospital, drinking ୱାଟରକୁ ଆମେ ଆଗେ ପ୍ରାୟୋରିଟିରେ କରିବା ଏବଂ ତାପରେ ଅବଶ୍ୟ ନେସ୍କୋ ର ଯେଉଁ ପ୍ରିପାରେସନ୍ ଅଛି, ତାକୁ ଆଉ ଟିକେ ସୁଦୃଢ଼ୀକରଣ କରିବା ପାଇଁ କୁହାହେଇଛି। ଏବଂ ପୂର୍ବରୁ ଯିଏ ଏଠି ନେସ୍କୋର ଜଣେ ଅଧିକାରୀ ଥିଲେ, ଆପଣମାନେ ଜାଣିଥିବେ, ତ୍ରିଲୋଚନ ପଣ୍ଡା, ତାଙ୍କୁ ମଧ୍ୟ ପଠାହେଉଛି ଏଠି। ସିଏ ରହିକି ଆସିଷ୍ଟ କରିବେ, ଯେଉଁ ନୂଆ କମ୍ପାନୀକି ଆସିଷ୍ଟ କରିବେ। ନୂଆ କମ୍ପାନୀକି ମଧ୍ୟ କୁହାହେଇଛି ଟାଟା ପାୱାର ୱେଷ୍ଟ ଆଉ ସାଉଥରୁ ମଧ୍ୟ ଆଡ଼ିସନାଲ୍ ମେଟେରିଆଲ୍ କିଛି ଆଣିବା ପାଇଁ। ବର୍ତ୍ତମାନ ସୁଦ୍ଧା ସେମାନେ 3800 ଇଲେକ୍ଟ୍ରିକ୍ ପୋଲ୍ ଆଣିକି ଡମ୍ପିଂ କରିଛନ୍ତି, ଆଉ ମଧ୍ୟ ତାଙ୍କୁ କୁହାହେଇଛି କରିବା ପାଇଁ। So electricity, then telecom. Telecom ସହିତ ମୋ ଲେବୁଲରେ ମିଟିଂ ହେଇଥିଲା। IT secretary ମଧ୍ୟ ଫର୍ଦର ତାକୁ ମିଟିଂ କରୁଛନ୍ତି। ଆସନ୍ତାକାଲି ଆମେ ଆଉ ଥରେ ମିଟିଂ କରିବୁ। ସେଠି ତାଙ୍କୁ ଆଡ଼ିସନାଲ୍ ଡିଜେଲ ଯାହା ରଖିବା କଥା ତାଙ୍କୁ କୁହାହେଇଛି ରଖିବା ପାଇଁ। ଆଉ କିଛି ଜାଗାରେ ଆସନ୍ତାକାଲି ସନ୍ଧ୍ୟା ପରଠୁ ସେମାନେ ଯେଉଁ ମାଷ୍ଟ ଅଛି କିଛି ତାଙ୍କର ମାଷ୍ଟକୁ ତଳକୁ ଖସେଇଦେବେ, କାରଣ ସେ ମାଷ୍ଟ ଗୁଡ଼ା ଭାଙ୍ଗିଗଲେ ଅସୁବିଧା ହୁଏ। ତେଣୁ ତାକୁ ଟିକେ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବେ। ଆଉ ଗୋଟିଏ ନିଷ୍ପତ୍ତି ନିଆହେଇଛି, ଧରନ୍ତୁ କୌଣସି କାରଣରୁ ଗୋଟେ ଅଞ୍ଚଳରେ ଗୋଟେ ଟାୱାର ଭାଙ୍ଗିଗଲା ବା ଖରାପ ହେଇଗଲା, ସେ ଅଞ୍ଚଳରେ ଧରନ୍ତୁ ଏୟାରଟେଲ୍ ଟାୱାରଟି ଧରନ୍ତୁ ଭାଙ୍ଗିଗଲା, ତେଣୁ ଏୟାରଟେଲ୍ କଷ୍ଟମର ମାନେ ଆଉ କଲ୍ କରିପାରିବେ ନାହିଁ। ତେଣୁ ସେଇ ସମସ୍ୟାକୁ ଦୂର କରିବା ପାଇଁ ବର୍ତ୍ତମାନ ଆମେ ଓଡ଼ିଶାକୁ one circle, intra circle portability ସେମାନେ ରାଜି ହେଇଛନ୍ତି। ତେଣୁ ଏୟାରଟେଲ୍ BSNL ବା ଭୋଡ଼ାଫୋନ୍ ବା ଜିଓ ଟାୱାର ମାଧ୍ୟମରେ ମଧ୍ୟ କଥା ହେଇପାରିବେ। ତେଣୁ ସେଇ ପ୍ରୋବ୍ଲେମଟା କୌଣସି ପର୍ଟିକୁଲାର ଆଉ ଇଏ ରହିବ ନାହିଁ। All will work as a unified portal. So ସେଇ ବ୍ୟବସ୍ଥା କରିଛୁ।